ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ତଳ ବାଲିଯାତ୍ରା ପଡ଼ିଆରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ମେୟର ସୁବାସ ସିଂ ଯୋଗ ଦେଇଥିଲେ। ଏଥର ବାଲିଯାତ୍ରାରେ 1200ରୁ ଅଧିକ ଷ୍ଟଲ୍ ଖୋଲିଛି। ଓର୍ମାସ ପକ୍ଷରୁ ଖୋଲାଯାଇଛି 420ଟି ଷ୍ଟଲ୍। ଫିସ୍ ଟନେଲ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ। ପାର୍କିଂ ସ୍ଥାନରୁ ଯାତ୍ରୀ ଯିବା ଆସିବା କରିବାକୁ ସ୍ୱତନ୍ତ୍ର ଇ ରିକ୍ସା ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଚାରିଟି ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ରହିଛି। ସବୁଦିନ ସକାଳେ ପଥୋତ୍ସବ ହେବ। ପ୍ରତିଦିନ ବଲିଉଡ ଏବଂ ଅଲିଉଡ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦର୍ଶକଙ୍କର ମନ ମୋହିବେ। ବାଲିଯାତ୍ରା ସୁରକ୍ଷା ବ୍ୟବସ୍ଥାରେ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି ହେବ। ଆଗକୁ ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଚାଲିବ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। ଜୟ, କିଛି ସମୟ ଆଗରୁ ଆମ ଦର୍ଶକଙ୍କୁ ଆପଣ ଦେଖାଉଥିଲେ ଉଦ୍ଘାଟନୀ ସନ୍ଧ୍ୟାର ଦୃଶ୍ୟ କେମିତି, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ ପ୍ରଥମ ଦିନରେ ମୁଖ୍ୟ ଆକର୍ଷଣ କ'ଣ ଥିଲା?
ଦେଖନ୍ତୁ, ଆଜି ଗୋଟେ ପ୍ରକାରର ଅନ୍ୟ ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ଯେ ପ୍ରଥମ ଦିନରେ ଏତେଟା ଭିଡ଼ ଦେଖିବାକୁ ମିଳେ ନାହିଁ, କିନ୍ତୁ ତାର ବ୍ୟତିକ୍ରମ ଚଳିତ ବର୍ଷ ବାଲିଯାତ୍ରା 2023ରେ ଦେଖିବାକୁ ମିଳିଛି। ଟିକେ ସେ ଭିଡ଼ ମୁଁ ଦେଖେଇବାକୁ ଅନୁରୋଧ କରିବି, ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ। ଏଠି ଲୋକମାନଙ୍କର ଯେଉଁଭଳି ଆଗମନ ଆଶା କରାଯାଉଥିଲା ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି ଏବଂ ଆଜି 2-3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିଥିବା ଅନୁମାନ କରାଯାଉଛି। ଆଜି ମୁଖ୍ୟ ଆକର୍ଷଣ କଥା ଆପଣ ଯାହା କହୁଛନ୍ତି, ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଅଛି ଓର୍ମାସ। ତ ସବୁ ବର୍ଷ ଥାଏ, କିନ୍ତୁ ଓର୍ମାସ ଭିତରେ କିଛି ନୂଆ ନୂଆ ଜିନିଷ, ନୂଆ ନୂଆ ଷ୍ଟଲ୍ ଆମେ ଦେଖିଲୁ। ସେପଟେ ଆପଣ କଟକ ଇନ୍ କଟକର କନସେପ୍ଟ କଥା ଯଦି କହିବେ, ଚଳିତ ବର୍ଷ କଟକ ଇନ୍ କଟକରେ ଗୋଟେ ଗ୍ରାମୀଣ ମେଳା ହେଇଛି। ଗାଁରେ ଆପଣ ଯାହା ଯାହା ଦେଖୁଛନ୍ତି, ଢିଙ୍କି ଠାରୁ ଆରମ୍ଭ କରି, ଚକି ଠାରୁ ଆରମ୍ଭ କରି, ମାଟି ଚୁଲି ଠାରୁ ଆରମ୍ଭ କରି ଗାଁରେ ଦିଶୁଥିବା ସମସ୍ତ ଜିନିଷ, ପୁରା ଗାଁର ସଭ୍ୟତାକୁ ସେ କଟକ ଇନ୍ କଟକ ଭିତରେ, ସହର ଭିତରେ ଦେଖିବାକୁ ମିଳୁଛି। ବାକି ଗୋଟେ ବହୁତ ସୁନ୍ଦର ଆକ୍ୱାରିୟମ କରାହେଇଛି, ଯାହା ଭିତରେ ଲୋକମାନେ ଚାଲି ଚାଲି ମାଛକୁ ଦେଖିପାରିବେ। ବହୁତ ବଡ଼ ବଡ଼ ମାଛ ସେଠି ଅଣାହେଇଛି। ଯଦିଓ ସେଟା ଆଜିଠାରୁ ଅପରେଟ୍ କରିବା ଆରମ୍ଭ କରିନାହିଁ, ଆସନ୍ତାକାଲି ସୁଦ୍ଧା ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ ଦର୍ଶକମାନଙ୍କ ପାଇଁ। ଖାଦ୍ୟ ଶୈଳୀ କଥା ଯଦି ଆପଣ କହିବେ, ମୋର ଆଖପାଖ ଅଞ୍ଚଳରେ ଏବେ ଗୁପଚୁପ, ଚାଟ୍, ଆଇସ୍କ୍ରିମ୍, ଦହିବରା ଠାରୁ, ଠୁଙ୍କାପୁରୀ ଠାରୁ ଆରମ୍ଭ କରି ଏମିତି କେଉଁ ଖାଦ୍ୟ ଶୈଳୀ ନାହିଁ ଯେଉଁଟାକି ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳୁନାହିଁ। ଲୋକମାନେ ପଡ଼ିଆକୁ, ଅନେକ ଲୋକ ତ ଆସୁ ଆସୁ ଖାଇବା ହିଁ ଖାଇବା ଆରମ୍ଭ କରୁଛନ୍ତି ଏବଂ ଖାଦ୍ୟର ଗୋଟେ ଏତେ ବଡ଼ ପସରା ଏଠି ଖୋଲିଛି, ଯାହାକୁ ଶବ୍ଦରେ ପ୍ରକାଶ କରିବା ମଧ୍ୟ ମୁସ୍କିଲ। ଆପଣ ଏଠି ମଟର ପାଇବେ, ବାଦାମ ପାଇବେ, ତାଠାରୁ ଆରମ୍ଭ କରି ଆପଣ ଆମିଷ କୁହନ୍ତୁ, ନିରାମିଷ କୁହନ୍ତୁ।
ଜୟ, ଆପଣଙ୍କୁ ଦେଖିକି ବା ଆପଣଙ୍କର କଥା ଶୁଣିକି ମୋତେ ବି ଖାଇବାକୁ ଇଚ୍ଛା ହେଲାଣି। ଆଜି ବାଲିଯାତ୍ରାର ପ୍ରଥମ ଦିନରେ ଆପଣ ସବୁ କ'ଣ ଖାଇଲେଣି?
ଦେଖନ୍ତୁ, ଯଦି ମୋ କଥା କହିବେ ତେବେ ସିମଳା ଲଙ୍କା ଠାରୁ ଆରମ୍ଭ କରି ମଥୁରା କେକ୍ ପର୍ଯ୍ୟନ୍ତ, ଦହିବରା, ବହୁତ କିଛି ଖାଦ୍ୟ ମାନେ ଏତେ ପରିମାଣରେ ଆଜି ଖିଆ ହେଇଛି, ହୁଏତ ଆଜି ରାତ୍ରି ଭୋଜନ ମଧ୍ୟ କରିବାକୁ ନ ପଡ଼ିପାରେ। ଏ ମାହୋଲ ସେଇଆ, ଆପଣ ୟା ଭିତରକୁ ଆସିଲେ ହଜିଯିବେ। ୟା ଭିତରେ ଆପଣଙ୍କ ମନ ଭିତରେ ଯେତେ ଦୁଃଖ ଥାଉ, ଆପଣ ଯେତେ ଚାପଗ୍ରସ୍ତ ଥାଆନ୍ତୁ, ଆପଣଙ୍କ ଶରୀର ଯେତେ କ୍ଳାନ୍ତ ଥାଉ, ଥରୁଟିଏ ଆପଣ ବାଲିଯାତ୍ରା ଆସନ୍ତୁ, ଏ ପଡ଼ିଆରେ ପାଦ ଦେଲେ ଆପଣଙ୍କର ସବୁ ଦୁଃଖ, ସବୁ ପ୍ରକାରର
ବିଲକୁଲ ଜୟ, ଆପଣଙ୍କ କଥା ଶୁଣିକି ଯିଏ ବାଲିଯାତ୍ରା ଯାଇକି କିଛି କିଣୁ କି ନ କିଣୁ ନିଶ୍ଚିତ ଖାଇକି ଆସିବ। ଯେମିତି ସୁଆଦିଆ ଖାଦ୍ୟର ଆପଣ ଏଠି ମେନୁ ଆମ ଦର୍ଶକଙ୍କ ଆଗରେ ରଖିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ଆଲୋଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ଯୋଡ଼ି ହୋଇଥିଲେ। ଏବେକାର ମାହୋଲ ସେଠି କେମିତି ଅଛି ଆପଣଙ୍କ ଆଗରେ ରଖୁଥିଲେ। ସମୟ।